ସାର୍, ଆପଣଙ୍କର କ'ଣ ମୁକାବିଲା ପାଇଁ ପ୍ରସ୍ତୁତ ହେଇଛି ଏବଂ SRC ମଧ୍ୟ ଆପଣଙ୍କ ସହିତ ଆଜି ଆଲୋଚନା କରୁଥିଲେ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଥିଲେ। ସାର୍, କ'ଣ ସବୁ ଆପଣଙ୍କ ଆଲୋଚନା ହେଇଛି ଏବଂ କ'ଣ ସବୁ ଆପଣଙ୍କର ପ୍ରିପାରେଡନେସ୍ ପାଇଁ ସ୍ଥିର କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ ସୂଚନା ବାତ୍ୟାର ନାହିଁ। ଯେଉଁ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା 7 ତାରିଖ ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେଲା ପରେ ଏହାର ଗତିପଥ ସମ୍ବନ୍ଧରେ ଜଣାପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ଠାରୁ ଭୟ କରିବାର କୌଣସି କାରଣ ନାହିଁ ବା ସେମିତି କିଛି ସୂଚନା ସମ୍ଭାବ୍ୟ ବାତ୍ୟାର ଏବେ ସୁଦ୍ଧା ନାହିଁ। ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ଆମକୁ SRC sir କହିଛନ୍ତି କିଛି ତାକୁ ଦୃଷ୍ଟିରେ ରଖିକି, ଯେହେତୁ ଗୋଟେ ଲୋ ପ୍ରେସର ଏରିଆଟେ ହେଇଛି, ଆମକୁ ଯେଉଁ ପ୍ରାକ୍ ପ୍ରସ୍ତୁତି କରିବା କଥା ସେଇ ବିଷୟରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତଦନୁଯାୟୀ ଆମର ବିଭିନ୍ନ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ଼୍ ସେଲ୍ଟର ଗୁଡ଼ିକ ଅଛି, ତାକୁ ଟିକେ ପ୍ରସ୍ତୁତ କରି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସେ ଦର ବୃଦ୍ଧି ହେଉଛି, ବର୍ତ୍ତମାନ ସିନା ବାତ୍ୟାର ଆଶଙ୍କା ହେଲା, କିନ୍ତୁ ଗତ କିଛି ଦିନ ଧରି ଯେଉଁ ଦର ବୃଦ୍ଧି ହେଉଛି, ତା ସାଙ୍ଗକୁ ଯେଉଁ ବାତ୍ୟା ସୂଚନା ଆସୁଛି, ତାକୁ ନେଇ ସାର୍ କିଛି ଏନଫୋର୍ସମେଣ୍ଟ କିଛି ହେବାର ଅଛି?
ମୁଁ କହିଲି ସେଥିପାଇଁ କି ଯେହେତୁ ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ସୂଚନା ଅଦ୍ୟାବଧି କିଛି ନାହିଁ, ତେଣୁ କେହି ଭୟ ବା ଆଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ସେଥିପାଇଁ ଯଦି ବି କେଉଁଠି ସେମିତି ଆମ ଦୃଷ୍ଟିକୁ ଆସେ, ଆମେ ନିଶ୍ଚିତ ଭାବରେ ସେଇଟା ଏନଫୋର୍ସମେଣ୍ଟ କରିବୁ। ଆମର ଯେଉଁ ଅଛନ୍ତି ସିଭିଲ୍ ସପ୍ଲାଏର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ଅଛନ୍ତି, ତା ଦ୍ୱାରା ଆମେ ଇଏ କରିବୁ। ତେଣୁ ସେମିତି କୌଣସି ପାନିକ୍ ହେବାର କୌଣସି କାରଣ ନାହିଁ। ବନ୍ଧରେ ରହିଲେ ଜାଣିଲେ କ'ଣ ହେଲା, କ'ଣ ନାହିଁ, କେଉଁଠି କ'ଣ ହେଲା। ହଁ।
ତାଙ୍କର କାମ ରହିଥିବ।
ସେ ସାର୍ କାମ ରହିବେ ସବୁ, DO ତାର କାମ କରିବ, ଇଏ ତା କାମ କରିବ, ସବୁ ରହିବେ।